ଜୟ ଜଗନ୍ନାଥ। ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ ନିମନ୍ତେ ଆସନ୍ତା ଗୁରୁବାର ଅକ୍ଟୋବର 24 ତାରିଖ ଦିନ ଆସୁଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, 12ଟା 30 ମିନିଟ୍ରେ, ମଧ୍ୟାହ୍ନ 12ଟା 30 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ଶ୍ରୀଜୀଉମାନଙ୍କ ଦର୍ଶନ କରିବେ। ସେଥିପାଇଁ ଆଜି ଛତିଶା ନିଯୋଗର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆମେ ସବୁ ସେବକ ବନ୍ଧୁମାନଙ୍କର ସହଯୋଗ କାମନା କରିଥିଲୁ। ସେଥିପାଇଁ ଉଭୟ 23 ତାରିଖ ଏବଂ 24 ତାରିଖ 2 ଦିନ ପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି। 23 ତାରିଖରେ ବି ଯେହେତୁ ପୂର୍ବ ଦିନର ନୀତି ଉପରେ ବି ନିର୍ଭର କରୁଛି 24 ତାରିଖର ନୀତିକାନ୍ତି, ତେଣୁ ଆମେ 23 ତାରିଖର ନୀତିକାନ୍ତି ବିଷୟରେ ନୀତି ନିର୍ଘଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା କଲୁ। ଏବଂ 24 ତାରିଖ ଦିନ, ଯେଉଁଦିନ ମହାମହିମ ରାଷ୍ଟ୍ରପତି ଶ୍ରୀଜୀଉମାନଙ୍କ ଦର୍ଶନ କରିବେ, ସେଇଦିନ ଦ୍ୱାର ଫିଟା ଭୋର 3ଟା ସମୟରେ ହେବ, ଆର୍ଲି ମର୍ଣ୍ଣିଂ 3 AM। ତାପରେ ବିଭିନ୍ନ ନୀତି ନିର୍ଘଣ୍ଟ କରାଯିବ, ଯେଉଁ ହିସାବରେ ନୀତି ନିର୍ଘଣ୍ଟ ଚିଠାରେ ହେଇଛି। ଏବଂ ସେଇଦିନ ନୀତି ନିର୍ଘଣ୍ଟ ଅନୁସାରେ ଆମେ ଯେହେତୁ 12ଟା 30 ମିନିଟ୍କୁ ଆମେ ଆଖି ଆଗରେ ରଖି ଯେଉଁ ନିର୍ଘଣ୍ଟ ପ୍ରସ୍ତୁତ କରୁଛୁ, ସେଇ ହିସାବରେ ଯେଉଁ ନୀତି 11ଟା, 11ଟା 30, 11ଟା 45 ସୁଦ୍ଧା ହେବ, ସେଇ ସମୟ ପରେ ଆମର ନୀତି ବନ୍ଦ ରହିବ ଏବଂ ମହାମହିମ ରାଷ୍ଟ୍ରପତି ଶ୍ରୀଜୀଉମାନଙ୍କ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବା ପରେ ଅବଶିଷ୍ଟ ଦୈନନ୍ଦିନ ନୀତିମାନ କରାଯିବ। ଏବଂ ମହାମହିମ ରାଷ୍ଟ୍ରପତି ଗର୍ଭଗୃହରେ ଦର୍ଶନ କରିବା ସମୟରେ ସମ୍ପୃକ୍ତ ପାଳିଆ ସେବକମାନଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବା ସେବକ ଗର୍ଭଗୃହରେ ରହିବେ ନାହିଁ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ ଜଣାଇଛୁ। ସମ୍ପୃକ୍ତ ପାଳିଆ ସେବକଙ୍କ ବ୍ୟତୀତ ଅନ୍ୟାନ୍ୟ ପାଳିଆମାନେ ସମ୍ପୃକ୍ତ ନିଯୋଗମାନଙ୍କରେ ବା ବେହରଣ ଦ୍ୱାରମାନଙ୍କରେ ରହି ରାଷ୍ଟ୍ରପତିଙ୍କ ସୁରକ୍ଷା ବଳୟଠାରୁ ଦୂରତା ରକ୍ଷା କରିବେ ଏବଂ ସମସ୍ତଙ୍କୁ ପାସ୍ର ବ୍ୟବସ୍ଥା କରାଯିବ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ଏସ୍ପିଙ୍କୁ ଆମେ ସେ ଦାୟିତ୍ୱ ଦେଇଛୁ ଏବଂ ସମସ୍ତେ ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ବି ଅନୁରୋଧ ଜଣାଇଛୁ। ଏବଂ ଯେଉଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି, ସେହି ପ୍ରକାରେ ସମସ୍ତ ନୀତି ସମାପନ କରିବାକୁ ଆମେ ସମ୍ପୃକ୍ତ ପାଳିଆ ସେବକମାନଙ୍କର ସହଯୋଗ କାମନା କରୁଛୁ ଏବଂ ସେମାନେ ବି ଆଜି ଆମକୁ ଆଶ୍ୱାସନା ଦେଇଛନ୍ତି ସବୁ ଜିନିଷ ଠିକ୍ ହିସାବରେ କରିବା ପାଇଁ। ଏଣ୍ଟାୟାର ପ୍ରୋସେସ୍ ପାଇଁ ମାନ୍ୟବର ରାଷ୍ଟ୍ରପତିଙ୍କର ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥାବଳୀ ହେଇଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଆଜି ଆଲୋଚନା ହେଇଥିଲା। ଏବଂ ସେଥିରେ ନୀତି ବ୍ୟବସ୍ଥା ହେଉ, ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ହେଉ, ବାକି ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ଉପହାର ପ୍ରଦାନ କରାଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଏବଂ ଆମର ଯେଉଁ ଅଧିକାରୀମାନେ ଅଛନ୍ତି ତାକୁ କିଭଳି ଭାବରେ କର୍ତ୍ତବ୍ୟ ବଣ୍ଟନ ବ୍ୟବସ୍ଥା କରାଯାଇଛି, ଜିଲ୍ଲାପାଳଙ୍କ ତରଫରୁ ବିଦ୍ୟୁତ ସରବରାହ ଯେମିତି ନିରବିଚ୍ଛିନ୍ନ ରହିବ ତା ଉପରେ ଆଲୋଚନା କରାଯାଇଛି, ପରିମଳ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଛି ଏବଂ ଯାହା ବି ଅନ୍ୟାନ୍ୟ ବ୍ୟବସ୍ଥା କରାଯିବା କଥା ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ଏବଂ ଆମେ ଆଶା କରୁଛୁ ମହାମହିମ ରାଷ୍ଟ୍ରପତିଙ୍କର ଶ୍ରୀଜୀଉମାନଙ୍କର ଦର୍ଶନ ଠିକ୍ ହିସାବରେ।
ସାର୍, 24 ଦିନ କେତେବେଳେ ଦର୍ଶନ ବନ୍ଦ ରହିବ?
ଦର୍ଶନ ବନ୍ଦ ରହିବ 11ଟା ପରେ। ଆମେ ସାଧାରଣ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିବ 11ଟା, ଦିନ 11ଟା ବେଳକୁ। ତା ପୂର୍ବରୁ ବି ଶୋଧ ପୁଲିସ ପ୍ରଶାସନ ଦ୍ୱାରା ୱାନ୍ ଆୱାର ପୂର୍ବରୁ କରାଯିବ ଏବଂ ମହାମହିମ ରାଷ୍ଟ୍ରପତି ଯିବା ପରେ ପୁନର୍ବାର ଯେମିତି ନୀତିକାନ୍ତି, ନୀତି ନିର୍ମାଣ।
ସାର୍, ତାଙ୍କ କୌଳିକ ପଣ୍ଡା ସହିତ କିଛି ଆଲୋଚନା କରାଯାଇଛି କି?
କୌଳିକ ପଣ୍ଡାଙ୍କ ସାଙ୍ଗରେ ଆଲୋଚନା ଆମେ ଆମର ନିର୍ଦ୍ଦିଷ୍ଟ ଅଧିକାରୀମାନେ କରିଛନ୍ତି ଏବଂ ଯିଏ ବି ଅଧିକୃତ କୌଳିକ ପଣ୍ଡା ଅଛନ୍ତି, ପୈତୃକ ପଣ୍ଡା ଅଛନ୍ତି, ତାଙ୍କ ସେ ହିଁ ତାକୁ ସମାପନ କରିବେ।
ସାର୍, 12ଟା 30ରୁ କେତେଟା ପର୍ଯ୍ୟନ୍ତ ରହିବ ମନ୍ଦିର?
11ଟା 30ରେ, 11ଟାରୁ, 11ଟା ପରେ ଆମେ ଭକ୍ତମାନଙ୍କୁ ଆମେ ଛାଡ଼ିବୁ ନାହିଁ।
ଯୋଉ ଦର୍ଶନ ଶେଷ ଦର୍ଶନ ଶେଷ ହେବା ପର୍ଯ୍ୟନ୍ତ।
ଦର୍ଶନ ଶ୍ରୀମନ୍ଦିରରେ ମାନନୀୟ ରାଷ୍ଟ୍ରପତି ଯେତେବେଳେ ତାଙ୍କର ପ୍ରସ୍ଥାନ ହେଲା ପରେ ତାପରେ।
ସେ ପ୍ରସ୍ଥାନ ସମୟ କିଛି ଟେଣ୍ଟେଟିଭ୍ ଆସିଛି?
ଆମର ଟେଣ୍ଟେଟିଭ୍, ମୁଁ ଯେମିତି କହିଲି, ଆମ ପାଖରେ ଯାହା ସୂଚନା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ମଧ୍ୟାହ୍ନ ସମୟରେ ହିଁ 12ଟାରୁ 12:30 ଭିତରେ ମହାମହିମ ରାଷ୍ଟ୍ରପତି ଶ୍ରୀଜୀଉମାନଙ୍କ ଦର୍ଶନ କରିବେ। ତେଣୁ ତାର ଯଥେଷ୍ଟ ପୂର୍ବରୁ, ଯେମିତି ମୁଁ କହିଲି, 11ଟା ପରେ ପୁରାପୁରି ଦର୍ଶନ ବନ୍ଦ ରହିବ ଏବଂ 11ଟା ପୂର୍ବରୁ, ଗୋଟେ ଘଣ୍ଟା ପୂର୍ବରୁ ଶୋଧ କରାଯିବ। ତେଣୁ ସେଇ ହିସାବରେ ସମସ୍ତ ବ୍ୟବସ୍ଥା। ଶ୍ରୀମନ୍ଦିରର ସୁପରଭାଇଜର ଶ୍ରୀଯୁକ୍ତ ବକ୍ସି ପ୍ରତିହାରୀଙ୍କୁ କିଛି ଅସାମାଜିକ ବ୍ୟକ୍ତି ଆଘାତ ଦେଇଥିବାର ଆମ ସୂଚନା ଆସିଛି ଏବଂ ଏବେ ଶ୍ରୀଯୁକ୍ତ ବକ୍ସି ପ୍ରତିହାରୀ ଏବେ ଚିକିତ୍ସିତ ହେଉଛନ୍ତି। ଏବେ ଜିଲ୍ଲାପାଳ, ଏସ୍ପି ଦେଖିକି ଆସିଛନ୍ତି। ଆମେ ବି ତାଙ୍କୁ ଭେଟିବା ପାଇଁ ଯାଉଛୁ ଏବେ। ତାକୁ ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ତାକୁ ଗଭୀରତାର ସହିତ ନିଆଯାଇଛି ଏବଂ ଯେଉଁମାନେ ବି ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ ଗଭୀର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଶ୍ରୀମନ୍ଦିର ରିଫର୍ମେସନ ଗୋଟେ କାରଣ ହୋଇଥାଇପାରେ କି? ରିଫର୍ମେସନରେ ଯେହେତୁ ରାବିଡ଼ି ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ସେ ମନା କରିଗଲେ।
ତାର ଡିଟେଲ ଏନକ୍ୱାରି ଏବେ କରାଯାଉଛି। ତଦନ୍ତ କଲା ପରେ ଆମେ ଜାଣିପାରିବା ଯେ କେଉଁ କାରଣରୁ ସେଇ ଅଘଟଣଟି ହେଇଛି। କିନ୍ତୁ ଯାହା ବି ହେଉ, କୌଣସି ହିସାବରେ କୌଣସି ବିଶୃଙ୍ଖଳାକୁ କିମ୍ବା କୌଣସି ପ୍ରକାର ଏମିତି ଘଟଣାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ବି ଆମେ ଏହାକୁ ଗଭୀରତାର ସହିତ ନେଇଛୁ, ଗୁରୁତ୍ୱର ସହିତ ନେଇଛୁ ଏବଂ ସମ୍ପୃକ୍ତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।